ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା କୁନ୍ଦୁରିର ଗୋଟେ ସ୍ୱାଦିଷ୍ଟ ରେସିପି। ଆପଣମାନେ ତ କୁନ୍ଦୁରୁର ଭଜା ନିଶ୍ଚୟ ଖାଇଥିବେ, କିନ୍ତୁ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଭାତ ରୁଟି ସବୁଥିରେ ହିଁ ଇଏ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁନ୍ଦୁରୁ ରେସିପି ପାଇଁ ମୁଁ ପ୍ରଥମେ ଏଠି 400 ଗ୍ରାମର କୁନ୍ଦୁରୁକୁ ଧୋଇକି ଦୁଇ ଦୁଇ ଫାଳ କରି କାଟି ନେଇଛି। ଏମିତି ଟିକେ ଟିକେ ଲାଲି ଥିଲେ ବି ଚଳିବ, ପାଚିଲା କୁନ୍ଦୁରୁ ବି ଭଲ ଲାଗେ, ତ ପକାଇବେ ନାହିଁ। ତାକୁ ବି ଆମେ ଏଠି ମିଶାଇ ନେବା। ତ ଏଇଠି ମୁଁ 400 ଗ୍ରାମର କୁନ୍ଦୁରୁକୁ କାଟି ନେଇଛି। ଏଠି ଦେଖନ୍ତୁ, ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଇଛି। ଏଠି ଆମେ ଦେଇଦେବା ଏବେ ସୋରିଷ ତେଲ। 2 ଚାମଚ ସୋରିଷ ତେଲ ଦେଇନେବା। ଏଇଟା ଦେଖନ୍ତୁ, ତେଲ ଗରମ ହେଇଛି। ଏବେ କୁନ୍ଦୁରୁକୁ ଫ୍ରାଏ କରିବା, ମାନେ ଭାଜିବା। ଏଠି ମୁଁ ଭାଜି ନେଉଛି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ତାକୁ ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଟା ଲାଲି ମାନେ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ଆମେ ତାକୁ ବାହାର କରିବା। ଏଇଠି ଦେଖନ୍ତୁ, ଏବେ ଆମେ ଚଲାଉଥିବା ମଝିରେ ମଝିରେ। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ପ୍ରାୟ 50% କୁକ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ତାକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ଏଠି ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଦେଇଦେବା ଆମେ ଜିରା। ଗୋଟା ଜିରା ଦେଇ ନେଇଛି। ଏବେ ଏଥିରେ ଦେଇଦେବା ଆମେ ଦୁଇଟି ଶୁଖିଲା ଲଙ୍କାକୁ। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ। ମୁଁ ଏଠି ବଡ଼ ପିଆଜଟେ ଚୁନ ଚୁନ କରି କାଟି ନେଇଛି। ଛୋଟ ଛୋଟ ପିସ୍ ଏମିତି କରି କାଟି ନେବେ। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଲାଇଟ୍ ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇନେଉଛି। ଏବେ ତାକୁ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏଥିରେ ନେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଗୋଟେ ଚାମଚ ଦେଇଦେବା ଜିରା ପାଉଡ଼ର, ହାଫ୍ ଚାମଚ ଦେଇ ଆଉ ଗୋଟେ ଚାମଚ ଦେଇଦେବା ଆମେ ଧନିଆ ପାଉଡ଼ର। ଏବେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଇଏ ରାଗ ହେବ ନାହିଁ, କଲର୍ ଭଲ ଆସିବ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ତାକୁ ଏବେ ମିକ୍ସ କରିନେବା। ଏବେ ମସଲାକୁ କଷି ନେବା। ଏଠି ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଦେଇ ନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଥିରେ ଆଡ଼୍ କଲେ ଟମାଟୋ ଶୀଘ୍ର ସିଝିଯିବ। ତ ମୁଁ କୁନ୍ଦୁରୁର କ୍ୱାଣ୍ଟିଟି ହିସାବରେ ଲୁଣ ନେଇଛି। ତାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଛି ଆଉ ଟମାଟୋ ବି ସିଝି ଯାଇଛି। ତ ଏଠି ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏବେ ଏଥିରେ ଆମେ ଆଡ଼୍ କରିବା ଦହି। ତ ଏଠି ମୁଁ 4 ଚାମଚ ଦହି ନେଇଯାଇଛି। ଆପଣମାନେ ପୁରା ମିଠା ଦହି ଫ୍ରେଶ୍ ଦହି ହିଁ ନେବେ, ଯେଉଁଟା ଖଟା ନଥିବ। ତ ଆମେ ତାକୁ ମିଶାଇ ଦେବା। ଲୋ ଫ୍ଲେମ୍ରେ ହିଁ ମିଶାଇବେ, ନହେଲେ ତ ଫାଟି ଯାଇପାରେ। ତ ଏଠି ଦେଖନ୍ତୁ, କିଛି ସମୟ ଆମେ ଏମିତି ମିଶେଇ ଚାଲିଦେବା। ଏବେ ଆମେ ଆଡ଼୍ କରିବା ଗୋଟେ ପିଆଜକୁ, ତାରକୁ ବଡ଼ ବଡ଼ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ପିଆଜ ବି ନରମ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଏବେ ଦେଇଦେବା କୁନ୍ଦୁରୁକୁ। ତ ଏଠି ମୁଁ ଭାଜିଥିବା କୁନ୍ଦୁରୁକୁ ଏଠି ଦେଇ ନେଉଛି। ଆମେ ତାକୁ ମିକ୍ସ କରିନେବା। Low flame, low to medium ଆଞ୍ଚରେ ହିଁ ତାକୁ ମିକ୍ସ କରିବା। ଦହି ଦେଲା ବେଳେ କିନ୍ତୁ ଫ୍ଲେମ୍କୁ ଲୋ ରଖିଥିବେ, ନାଇଁ ତ ଦହି ଫାଟି ଯାଇପାରେ। ଏଠି ଅଛି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା, ତାକୁ ଘୋଡ଼ଣୀ ଦେଇଦେବା 2-3 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଘୋଡ଼ଣୀକୁ ବାହାର କରି ନେଇଛି। ତାକୁ ଘାଣ୍ଟି ନେବା। ଏଇଠି ଦେଖନ୍ତୁ, ମୁଁ ଘାଣ୍ଟି ନେଇଛି। ଏଇଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଦେଇଦେବା ଏବେ ପାଣି ଗ୍ରେଭି ପାଇଁ। ଏଠି ମୁଁ ଗୋଟେ ବାଉଲ ପାଣି ଦେଇ ନେଉଛି ଗ୍ରେଭି ପାଇଁ। କୁନ୍ଦୁରୁ ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। 50% ତ ସିଝି ଯାଇଛି, ତାପରେ କଷିଲା ପରେ 60-70% ସିଝିଯାଇଛି, ତ ଆଉ ଅଳ୍ପ ସମୟ ସିଝେଇ ଦେବା। ତବେ ଆମେ ତାକୁ ଆଉ ଥରେ ଘୋଡ଼ଣୀ ଦେଇଦେବା। ଏବେ 7 ମିନିଟ୍ ପାଖାପାଖି ହେଇଯାଇଛି, ଘୋଡ଼ଣୀକୁ ବାହାର କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ତ କୁନ୍ଦୁରିର ଭଜା ନିଶ୍ଚୟ ଖାଇଥିବେ, କିନ୍ତୁ ଏମିତି ଥରେ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ସୁଆଦିଆ ଲାଗିବ। ତ ଏଠି ଗରମ ମସଲା ଗୋଟେ ଚାମଚ ଆଡ଼୍ କରିନେବା, 2ଟି କଞ୍ଚା ଲଙ୍କା ଦେବା, ଅଳ୍ପ ଟିକେ କଟ୍ ଲଗେଇ ନେଇଛି, ତ ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏବେ ତାକୁ ମିଶାଇ ଦେବା ଆମେ। ତ ଏଇଠି ମୁଁ ମିଶାଇ ଦେଉଛି। ଏବେ ଏଥିରେ ଦେଇଦେବା କସ୍ତୁରୀ ମେଥିକୁ। ଏ କସ୍ତୁରୀ ମେଥି ବହୁତ ବଢ଼ିଆ ବାସ୍ନା ହେବ। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଠି କସ୍ତୁରୀ ମେଥିକୁ ଦେଇକି ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, ଭଲ ଭାବରେ ତା ବାସ୍ନା ମିଶିଯିବ। ତ ଏଠି 2 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ତ ଏଠି ରେଡ଼ି ହେଇଯାଇଛି କୁନ୍ଦୁରିର ସୁଆଦିଆ ତରକାରୀ। ଗ୍ୟାସକୁ ଏବେ ମୁଁ ଅଫ୍ କରି ନେଇଛି। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।